ଦେଖନ୍ତୁ, ପଛୁଆ ବର୍ଗ ST, SC ମାନେ ଅଛନ୍ତି। ST, SCର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ସଂରକ୍ଷଣ ପାଇଁ 37% ରିଜର୍ଭେସନ୍ ରଖାଯାଇଛି। କିନ୍ତୁ ସେମାନଙ୍କୁ ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ ହେଉ, ମେଡ଼ିକାଲରେ ହେଉ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରଖାଯାଇ ନାହିଁ। ଯଦି ଗୋଟେ ପଛୁଆ ବର୍ଗକୁ ଆମେ ଲିଫ୍ଟ ଦେବାକୁ ଚାହୁଁଛେ, ତାକୁ ଟେକ୍ନିକାଲ ଏଜୁକେସନରେ ସ୍ପେସ୍ ଦେବା ଦରକାର। ଏବଂ OBC ମାନଙ୍କ ପାଇଁ ଯେଉଁ 11% ସଂରକ୍ଷଣ କରାଯାଇଛି, ତାଙ୍କୁ ମଧ୍ୟ ଟେକ୍ନିକାଲ ଏଜୁକେସନ୍ ପାଇଁ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ସେଥିରେ ଯେଉଁ ସ୍ପେସ୍ ନ ଦିଆଯିବ, ଗୋଟେ ପଛୁଆ ବର୍ଗର ପିଲାଟି କେମିତି ଆଗକୁ ବଢ଼ିବ? ତେଣୁ ଏଇଠି ଯେହେତୁ ଜନସାଧାରଣମାନଙ୍କ ଭିତରେ ଗୋଟେ ବିକ୍ଷୋଭ ହେଉଛି, ଏଇଟା ଗ୍ରହଣ କରୁନାହାନ୍ତି। ତେଣୁ ମାନ୍ୟବର ରାଜ୍ୟ ସରକାରଙ୍କୁ ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି ଯେ ଏଇ ଯେଉଁ ବିଚାର ଉପରେ ପୁନର୍ବାର ବିଚାର କରାଯାଉ। ବିଚାର କରାଯାଇ କେମିତି OBC ପିଲାମାନଙ୍କୁ, ST, SC ପିଲାମାନଙ୍କର ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା ରହିଛି, ତାକୁ ଟେକ୍ନିକାଲ ଏଜୁକେସନ୍ ଏବଂ ମେଡ଼ିକାଲ ଲାଇନ୍ରେ ମଧ୍ୟ, ଇଞ୍ଜିନିୟରିଂ ଲାଇନ୍ରେ ମଧ୍ୟ ଲାଗୁ କରାଯାଉ ବୋଲି ବ୍ୟବସ୍ଥା। ବିଜେଡି କରିପାରିନି, ଏବେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ତେଣୁ ବିଜେଡି ଦାବି କରୁଛି, ଯେହେତୁ ସରକାରରେ କାହିଁକି କେନ୍ଦ୍ରରେ ମଧ୍ୟ ସେମାନେ ଅଛନ୍ତି, ରାଜ୍ୟରେ ଅଛନ୍ତି। ବିଜେଡି 24 ବର୍ଷ ସିନା ରହିଲା, ଗୋଟେ ସିଙ୍ଗଲ ଇଞ୍ଜିନ୍ରେ କାମ କରୁଥିଲା। କିନ୍ତୁ ବିଜେପି ଏବେ 5 ବର୍ଷ ସୁଯୋଗ ମିଳିଛି, କିନ୍ତୁ ଡବଲ ଇଞ୍ଜିନ୍ରେ ବେଶୀ ପାୱାର ଅଛି ବୋଲି ବିଜୁ ଜନତା ଦଳ ଚାହୁଁଛି ଯେ ଡବଲ ଇଞ୍ଜିନ୍ ଜରିଆରେ ଏଇଟା କରାଯାଉ ବୋଲି। ଯେହେତୁ କେନ୍ଦ୍ର ସରକାରଟି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଗୋଟେ ନିଷ୍ପତ୍ତି ଷ୍ଟେଟ୍ ଯଦି ନେଲା, ତାକୁ ପ୍ରପୋଜାଲ ପଠାଉଥିଲା ସେଣ୍ଟରକୁ। ଆଗରୁ ବିଜେଡି ଥିଲା, ବିଜେପି ପାଖକୁ ପଠାଉଥିଲା, ବହୁତ କାମ ହେଉଥିଲା, ବହୁତ କାମ ହେଉନଥିଲା। ଏବେ ଯେହେତୁ ବିଜେପି ସରକାର ଦୁଇଟି ଜାଗାରେ ଅଛି, କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ତେଣୁ ବିଜୁ ଜନତା ଦଳ ଦାବି କରୁଛି, ଆପଣଙ୍କ ପାଖରେ ଏଇନେ ସବୁ ପ୍ରକାର ସୁବିଧା ଅଛି, ଆପଣ ଏଟାକୁ ଲାଗୁ କରାନ୍ତୁ ବୋଲି ଦାବି କରୁଛି। ଦେଖନ୍ତୁ, ଏଇଟା ତ ଆଜି ଗୋଟେ ଦାବି କରାହେଉଛି। ଏ ଦାବି ଭାବୁଛି ସରକାର ନିଶ୍ଚୟ ପୁନର୍ବିଚାର କରିବେ। କାହିଁକି ଏଇଟା ଗୋଟେ ଏମିତି ନୁହେଁ ଯେ ବିଜୁ ଜନତା ଦଳ କିଛି ବ୍ୟକ୍ତିଗତ ଭାବେ ଦାବି କରୁଛି। ବିଜୁ ଜନତା ଦଳ ଚାହୁଁଛି, ଯଦି ଏଇଟା ଲୋକଙ୍କ ଡିମାଣ୍ଡ ରହୁଛି, ଲୋକଙ୍କ ସ୍ୱର ହେଉଛି ବିଜୁ ଜନତା ଦଳ, ଲୋକଙ୍କ ସ୍ୱର ହେଉଛି ଆମର ବିଜେଡି ଦଳ। ତେଣୁ ଲୋକଙ୍କ ସ୍ୱରଟି ସରକାରଙ୍କ ପାଖରେ ପହଞ୍ଚିବାର ଯେଉଁ ଦାୟିତ୍ୱଟି ବିଜୁ ଜନତା ଦଳ ନେଉଛି। ତେଣୁ ବିଜୁ ଜନତା ଦଳ ଚାହୁଁଛି ଏଇଟା ଆ ଉପରେ ସରକାର ବିଚାର କରନ୍ତୁ। ସରକାର ବିଚାର ଯଦି କରିବେ ଭଲ, ଯଦି ନ କରିବେ ଜନସାଧାରଣ ତାକୁ ଉତ୍ତର ଦେବେ। ଦେଖନ୍ତୁ, ପଛୁଆ ବର୍ଗ ST, SC ମାନେ ଅଛନ୍ତି। ST, SCର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ସଂରକ୍ଷଣ ପାଇଁ 37% ରିଜର୍ଭେସନ୍ ରଖାଯାଇଛି। କିନ୍ତୁ ସେମାନଙ୍କୁ ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ ହେଉ, ମେଡ଼ିକାଲରେ ହେଉ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରଖାଯାଇ ନାହିଁ। ଯଦି ଗୋଟେ ପଛୁଆ ବର୍ଗକୁ ଆମେ ଲିଫ୍ଟ ଦେବାକୁ ଚାହୁଁଛେ, ତାକୁ ଟେକ୍ନିକାଲ ଏଜୁକେସନରେ ସ୍ପେସ୍ ଦେବା ଦରକାର। ଏବଂ OBC ମାନଙ୍କ ପାଇଁ ଯେଉଁ 11% ସଂରକ୍ଷଣ କରାଯାଇଛି, ତାଙ୍କୁ ମଧ୍ୟ ଟେକ୍ନିକାଲ ଏଜୁକେସନ୍ ପାଇଁ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ସେଥିରେ ଯେଉଁ ସ୍ପେସ୍ ନ ଦିଆଯିବ, ଗୋଟେ ପଛୁଆ ବର୍ଗର ପିଲାଟି କେମିତି ଆଗକୁ ବଢ଼ିବ? ତେଣୁ ଏଇଠି ଯେହେତୁ ଜନସାଧାରଣମାନଙ୍କ ଭିତରେ ଗୋଟେ ବିକ୍ଷୋଭ ହେଉଛି, ଏଇଟା ଗ୍ରହଣ କରୁନାହାନ୍ତି। ତେଣୁ ମାନ୍ୟବର ରାଜ୍ୟ ସରକାରଙ୍କୁ ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି ଯେ ଏଇ ଯେଉଁ ବିଚାର ଉପରେ ପୁନର୍ବାର ବିଚାର କରାଯାଉ। ବିଚାର କରାଯାଇ କେମିତି OBC ପିଲାମାନଙ୍କୁ, ST, SC ପିଲାମାନଙ୍କର ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା ରହିଛି, ତାକୁ ଟେକ୍ନିକାଲ ଏଜୁକେସନ୍ ଏବଂ ମେଡ଼ିକାଲ ଲାଇନ୍ରେ ମଧ୍ୟ, ଇଞ୍ଜିନିୟରିଂ ଲାଇନ୍ରେ ମଧ୍ୟ ଲାଗୁ କରାଯାଉ ବୋଲି ବ୍ୟବସ୍ଥା। ବିଜେଡି କରିପାରିନି, ଏବେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ତେଣୁ ବିଜେଡି ଦାବି କରୁଛି, ଯେହେତୁ ସରକାରରେ କାହିଁକି କେନ୍ଦ୍ରରେ ମଧ୍ୟ ସେମାନେ ଅଛନ୍ତି, ରାଜ୍ୟରେ ଅଛନ୍ତି। ବିଜେଡି 24 ବର୍ଷ ସିନା ରହିଲା, ଗୋଟେ ସିଙ୍ଗଲ ଇଞ୍ଜିନ୍ରେ କାମ କରୁଥିଲା। କିନ୍ତୁ ବିଜେପି ଏବେ 5 ବର୍ଷ ସୁଯୋଗ ମିଳିଛି, କିନ୍ତୁ ଡବଲ ଇଞ୍ଜିନ୍ରେ ବେଶୀ ପାୱାର ଅଛି ବୋଲି ବିଜୁ ଜନତା ଦଳ ଚାହୁଁଛି ଯେ ଡବଲ ଇଞ୍ଜିନ୍ ଜରିଆରେ ଏଇଟା କରାଯାଉ ବୋଲି।